ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ମହାନଦୀ ସୁରକ୍ଷା ପାଇଁ ଲଢ଼େଇ ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଅଭିଯାନ ଆରମ୍ଭ କରିବ ବିଜେଡି। ଉଭୟ ଝାରସୁଗୁଡ଼ା ସୁଖାସୁଡ଼ା ଏବଂ ବରଗଡ଼ ଚିଖିଲିରେ ଅଭିଯାନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ଏଥିପାଇଁ ଦୁଇ ସ୍ଥାନରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସକାଳ 10:30ରେ ମୁଖ୍ୟମନ୍ତ୍ରୀ ଚିଖିଲିରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 15ଟି ଜିଲ୍ଲାରେ କରାଯିବ ସଚେତନତା ରାଲି। ତେବେ ସିଧାସଳଖ ଯିବା ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, 15 ଦିନ ପର୍ଯ୍ୟନ୍ତ ଚାଲିବ, 15ଟି ଜିଲ୍ଲାରେ ଚାଲିବ ମହାରାଲି। ମହାନଦୀ ପାଇଁ ଯେଉଁ ମହାସଂଗ୍ରାମର ଆୟୋଜନ ବର୍ତ୍ତମାନ କରାଯାଇଛି, ଦ୍ୱିତୀୟ ପର୍ଯ୍ୟାୟ ବର୍ତ୍ତମାନ ଏହି ଅଭିଯାନର କିଭଳି ଦେଖୁଛନ୍ତି ବର୍ତ୍ତମାନ ପ୍ରସ୍ତୁତିକୁ ଏବଂ ଯେଉଁ କର୍ମୀମାନେ ରହିଛନ୍ତି, କର୍ମୀଙ୍କ ଛଡ଼ା ଆଉ କିଏ କିଏ ବର୍ତ୍ତମାନ ସାମିଲ ହୋଇଛନ୍ତି ଏଥିରେ?
ଏବଂ ଆମର ପ୍ରିୟ ନବୀନ ପଟ୍ଟନାୟକ ଆଜି ଆପଣ କହିଛନ୍, ତାଙ୍କର ଜୀବନର ଶେଷ ରକ୍ତ ବିନ୍ଦୁ ତକ ମହାନଦୀ ସୁରକ୍ଷା ଲାଗି ଲଢ଼େଇ କରିବେ।
ହଁ ସ୍ନିଗ୍ଧା, ଦେଖନ୍ତୁ ଆମେ ଅଛୁ ସୁଖାସୋଢ଼ାରେ। ଆଉ ମାତ୍ର 5 ମିନିଟ୍ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଚପର ଏଠି ପହଞ୍ଚିବାର ଅଛି। ଦେଖ, ସଭାସ୍ଥଳ ଦେଖିପାରୁଥିବେ, ସଭାସ୍ଥଳରେ ବିଭିନ୍ନ ଅଞ୍ଚଳରୁ ମୁଖ୍ୟତଃ ବେଶୀ ମହିଳାମାନେ ଆସି ପହଞ୍ଚିଛନ୍ତି।
ଆମେ ଲଢୁଆ ଜାତି ଆଉ ଏ ମାଟି ହଉଛେ ବୀର ସୁରେନ୍ଦ୍ର ମାଟି, ଏ ମାଟି ହଉଛେ ବୀରମାନଙ୍କ ମାଟି।
ପାଣି ସମସ୍ୟା ଯେହେତୁ ମହିଳାମାନଙ୍କ ଉପରେ ବେଶୀ ରହିଛି, ତେଣୁକରି ମହିଳାମାନେ ବେଶୀ ସଂଖ୍ୟାରେ ଆସି ପହଞ୍ଚିଛନ୍ତି ଏବଂ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ।
ଏବଂ ଲଢ଼େଇ କେନ୍ତା କରିଆସି ଇଂରେଜ ମାନଙ୍କୁ ଯେନ୍ ଦହଲେଇ ଦେଇଥିଲା, ସେଇ ବୀର ମାଟି ଆମେ ଅଛୁ ଆଜି।
ଏଇଠି ମହାନଦୀ ପାଇଁ ଯେଉଁ ମହାସଂଗ୍ରାମ ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ ହେବ, ମହାନଦୀ ସୁରକ୍ଷା ଅଭିଯାନ।
ଏ ଅଞ୍ଚଳ ସୁଖାସୋଡ଼ା ଅଞ୍ଚଳ, ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର ଆଜି ଏ ଅଞ୍ଚଳ
ଆମେ ପ୍ରଥମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଯେଉଁ ମହିଳାମାନେ ବେଶୀ ସଂଖ୍ୟାରେ ଦେଖାଯାଉଛି, ମହିଳାମାନେ ବେଶୀ ସଂଖ୍ୟାରେ,
ଦେଖନ୍ତୁ, ମହାନଦୀକୁ ଓଡ଼ିଶାର ଗଙ୍ଗା ବୋଲି ନାମିତ କରାଯାଇଛି ଏବଂ ଗଙ୍ଗାକୁ ଯେମିତି ମା ଭଳି ପୂଜା କରାଯାଏ, ମହାନଦୀକୁ ମଧ୍ୟ ମା ମାନେ ଆମର ସେଠି ପୂଜା କରନ୍ତି।
ଗୋଟେ ବୀର ମାଟି ଏବଂ ଏଇ ମାଟିରେ ଆମେ ଲଢ଼େଇ କରିକି ଆଜି ଦେଖେଇଦେମୁ ଯେ ଆମର ଅଧିକାରକେ ନିଶ୍ଚିତ ଭାବେ ଆମେ ହାସଲ କର୍ମ। ଏବଂ ସେଇ ଅଧିକାର ଲାଗି ପ୍ରତ୍ୟେକ ଓଡ଼ିଆ ଯେନ୍ତା କହିଲି ତାଙ୍କର କର୍ତ୍ତବ୍ୟ ରହିଛେ।
ଆଜି ଯେତେବେଳେ ମହାନଦୀ ପାଇଁ ଗୋଟିଏ ମହାସଂଗ୍ରାମ ଓଡ଼ିଶାର ବିଜୁ ଜନତା ଦଳ ଏଠି ଆହ୍ୱାନ ଦେଇଛି, ସେଥିରେ ସ୍ୱତଃପ୍ରବୃତ୍ତ ଭାବରେ ନିଜ ହୃଦୟର ଅନ୍ତଃକୋଣରୁ ତାଙ୍କର ଯୋଉ ସ୍ୱର ଆସିଛି, ସେଥିପାଇଁ ପ୍ରତ୍ୟେକ ମା, ପ୍ରତ୍ୟେକ ଘରର ପ୍ରତ୍ୟେକ ମା ଏଥିରେ ଯୋଗଦାନ କରିଛନ୍ତି।
ଏବଂ ଆଜି ଯେ ଅଗଣିତ ଲୋକ ଓଡ଼ିଶାର ଜନସାଧାରଣ ସାମିଲ ହେଇଛନ୍। ଅନେକ ସମସ୍ୟା ଅଛି, କମ ସମୟ ଅଛି। ଆଉ ଗୋଟେ ବଡ଼ ସମସ୍ୟା ଏଇନା ଗୋଟେ NTPC ବାହାର ଯେନ୍ଟା ହଉଛି ଆପଣ ଏଇ ପାଖେ, ସେନ ବି ସେମାନେ ଏକ ଭାବେ ତିଆରି କରିଛନ୍।
ଆଜି ଯେଉଁ ସଂଖ୍ୟାରେ ଆପଣ ଏଇଠି ମହିଳାମାନଙ୍କୁ ଦେଖୁଛନ୍ତି, ଏହା ତାଙ୍କର ଅନ୍ତରର ଆୱାଜରେ ସେମାନେ ନିଜେ ଆସିଛନ୍ତି ଆଜି ଏହି ସଂଗ୍ରାମ।
ଆମର ବିନା ପବ୍ଲିକ ହିୟରିଂରେ, ବିନା CSR କାର୍ଯ୍ୟରେ, ବିନା ପବ୍ଲିକ ନୋଟିସରେ କରିଛନ୍।
ମୁଁ ଆପଣ ପୁଣି ପ୍ରତିକ୍ରିୟା ନେବେ ଯେ ଆମ ସହିତ ଅଛନ୍ତି ସଞ୍ଜିତ ମହାନ୍ତି, ଯିଏକି ନିଜେ କାଲିଠାରୁ ଆସିକି ବିଭିନ୍ନ କାର୍ଯ୍ୟକ୍ରମ ବୁଝି ରଖୁଥିଲେ।
ସେଟା ବି ଆଉ ଗୋଟେ ପ୍ରସଙ୍ଗ ମୁଖ୍ୟମନ୍ତ୍ରୀ ସେ କଥା କହିସାରିଛନ୍, ଲେଖି ସାରିଛନ୍। ଏବଂ ଆଗାମୀ ଦିନରେ ଓଡ଼ିଶା ଯେନ୍ ହକ୍ ଲାଗି,
କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚୁଛନ୍ତି?
ମୁଖ୍ୟମନ୍ତ୍ରୀ ଏବେ ଜଷ୍ଟ 5 ମିନିଟ୍ ପରେ ପରେ ଆସି ଲୋକମାନଙ୍କୁ ଏଠି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଅଛି।
ଓଡ଼ିଶାର ସ୍ୱାଭିମାନ ଲାଗି, ଓଡ଼ିଶାର ଅଧିକାର ଲାଗି, ମହାନଦୀ ଲାଗି ବନ୍ଧ ବିରୁଦ୍ଧ ସମାଧାନ ଲାଗି ଆମେ ଲଢ଼େଇ ଜାରି ରଖୁ।
ଆଜି ମୁଁ କହିଦେବା ପାଇଁ ଚାହୁଁଛି, ଯେଉଁ ମହାନଦୀର ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନ କେବଳ ବିଜେଡିର ଆନ୍ଦୋଳନ ହେଇନାହିଁ।
ଆଶା କରୁଛୁ ନିଶ୍ଚିତ ଭାବରେ ଆମର ହକ୍ ଦେବେ।
ଏ ଆନ୍ଦୋଳନ ଏବେ ବର୍ତ୍ତମାନ ଓଡ଼ିଶାର ଚାଷୀମାନଙ୍କ ଆନ୍ଦୋଳନ, ମତ୍ସ୍ୟଜୀବୀମାନଙ୍କ ଆନ୍ଦୋଳନ ଏବଂ ସାଧାରଣ ଲୋକଙ୍କ ଆନ୍ଦୋଳନ।
ହକ୍ ନାଇଁ ହାସଲ ହେବାର ତକ୍ ଆମର ସମସ୍ତଙ୍କର କର୍ତ୍ତବ୍ୟ ରହିଛେ ଆମର ସମସ୍ତେ ଏକଜୁଟ ହେଇକରି ଓଡ଼ିଶାର ହକ୍ ଲାଗି ଲଢ଼େଇ କର୍ମା।
ଏବଂ ଏ ଆନ୍ଦୋଳନ ହେଉଛି ଶିଳ୍ପପତିମାନଙ୍କ ବିରୁଦ୍ଧରେ, ଯେଉଁଠି ଛତିଶଗଡ଼ରେ ମହାନଦୀକୁ ବିକ୍ରି କରାଯାଇଛି ଏବଂ ଓଡ଼ିଶାର ଲୋକ ମହାନଦୀକୁ ମା ଭଳିଆ ମାନନ୍ତି ଏବଂ ଆଜି ମାକୁ ସ୍ୱାଧୀନ କରିବାର କଥା ହେଉଛି।
କାରଣ ଆଜି ଯଦି ମହାନଦୀ ଶୁଖିଯିବା, ମହାନଦୀ ପାଣି ନାଇଁ ଆସିବା, ଆଜି ଆମର ସୁବର୍ଣ୍ଣରେଖା, ଆମର ଚାଷୀ କୂଳ ସବୁ ଭୟାବହ ସଙ୍କଟ ସୃଷ୍ଟି ହେବା।
ଏବଂ ଏଠି ଆମେ ଆଜି ସୁରେନ୍ଦ୍ର ସାଏଙ୍କର ଭୂମିକା ନେଉଥିଲା ବେଳେ ବିଜେପି ବାଲେ ଦୟାନିଧି ମେହେରଙ୍କର ଭୂମିକା ନେଉଛନ୍ତି। ତେଣୁ ଆମେ ଲୋକମାନଙ୍କୁ ସଜାଗ କରିବା ପାଇଁ ଚାହୁଁଛୁ ଯେ ଓଡ଼ିଶାର ସ୍ୱାର୍ଥ କେବଳ ନବୀନ ପଟ୍ଟନାୟକ କରିପାରିବେ।
ଆପଣମାନେ କଲମା ବ୍ରିଜ ଯାଉନ୍, ଦେଖିବେ ସିଆଡ଼େ ପାଣି କେତେ କେତେ ଅଛି, ଛଲକୁଛେ ପାଣି। ଇଆଡ଼େ ଦେଖିବେ ଶୁଖା ହଉଛେ।
ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ନବୀନ ପଟ୍ଟନାୟକଙ୍କର ଏହି ଲଢ଼େଇରେ ସମସ୍ତଙ୍କୁ ସାମିଲ ହେବା ପାଇଁ ଆଜି ଅନୁରୋଧ କରୁଛୁ।
କିଛି ଦିନ ସୁଖା ସୁଖା ଆସିବ ଗଲା ମାସରେ ନବୀନ ପଠା ପୁରା କ୍ରିକେଟ ଫିଲ୍ଡ ଭଳିଆ ହେଇଛେ।
କାର୍ଯ୍ୟକ୍ରମ ଦେଖିବା ବିଭିନ୍ନ ଅଞ୍ଚଳରୁ।
ଗାଁ ଲୋକମାନେ କହୁଥିଲେ ଯେ ଆଜ୍ଞା, ଯେନ୍ ଡଙ୍ଗା ଚଲୁଥିଲା, ଇହାଦେ ଆପଣ କ୍ରିକେଟ ଫିଲ୍ଡ ଚଲବା।
ମ୍ୟାଡ଼ାମ, ମୁଖ୍ୟତଃ ଦେଖାଯାଇଛି ଯେ ଇଏ ଆଖପାଖ ଅଞ୍ଚଳ ବ୍ୟତୀତ ବିଭିନ୍ନ ଯେଉଁ 15ଟି ଜିଲ୍ଲାର ଆଜି କାର୍ଯ୍ୟକ୍ରମ ହୋଇଛି, କିନ୍ତୁ ଏଇ କାର୍ଯ୍ୟକ୍ରମରେ ମୁଖ୍ୟତଃ ବେଶୀ ମହିଳାମାନେ ଏବଂ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି।
ଇ ଭଳିଆ ଅବସ୍ଥା ଖାଲି ସୁଖା ସୁଖା ନୁହେଁ, ଇନ ଯେତିକି ବାହାରିଛେ ସୋନପୁର, ବୌଦ୍ଧ, ପାରାଦୀପ ତକ ସବୁଆଡ଼େ ସବୁ ଚାଷୀମାନେ ପ୍ରଭାବିତ ହେବେ ଏବଂ
ଆପଣମାନଙ୍କର ଯେଉଁ ଆଜିଠାରୁ ଅଭିଯାନ ଆରମ୍ଭ ହେଉଛି, କେମିତି ହିସାବରେ ଆଗାମୀ ଦିନ ତାକୁ ଆଗକୁ ନେବେ?
ଆଗାମୀ ଦିନରେ
ଆମର ହକ୍ ଲାଗି ଲଢ଼େଇ ନାଇଁ କର୍ମା, ଆମେ କେବେ ବି ଆମେ ଭୀରୁ ନୁହଁ।
ଯେଉଁ ଆଜିଠାରୁ ଯେଉଁ ଆରମ୍ଭ ହେଉଛି, ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ, କ'ଣ ଆପଣଙ୍କର?
ମୁଖ୍ୟମନ୍ତ୍ରୀ ଏବେ 5 ମିନିଟ୍ ଭିତରେ ପହଞ୍ଚିଯିବେ ସଭାକୁ।
ଆମର ସାହସ ଅଛି, ଆମର ଆତ୍ମ ସ୍ୱାଭିମାନ ଅଛି ଏବଂ ସେଥିଲାଗି ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ଚାଷୀ, ପ୍ରତ୍ୟେକ ମା ମାଉସୀ, ଏ ଅଞ୍ଚଳର ବୁଦ୍ଧିଜୀବୀ ମାନେ ଏକଜୁଟ ହେଇକରି ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଲଢ଼େଇ କରିକିରି ଏହି ସଂଗ୍ରାମକେ ସଫଳ କରିବା।
ଏଇଟା ସୁଖାସୋଡ଼ାରେ ଆଜି ତାଙ୍କର ରଖାହେଇଛି ମିଟିଂଟା। ଏଇଟା ପୁଣି ଚାଲିବ, ପାରାଦ୍ୱୀପରେ ଆମର ଶେଷ ହେବ। ଏଇଟା ସମସ୍ତଙ୍କୁ ଆଜି ଏଇ ସମୟରେ ଆମକୁ ଛତିଶଗଡ଼ ସରକାରର ଓଡ଼ିଶା ପ୍ରତି ଅସହ୍ୟ ଅତ୍ୟାଚାର ହୋଇଗଲାଣି।
ଧନ୍ୟବାଦ।
କାହିଁକି କେନ୍ଦ୍ରରେ ରହିଛି ବିଜେପି ଏବଂ ସେମାନେ ଅଛନ୍ତି ବିଜେପି ସରକାର।
ଜୟ ହିନ୍ଦ, ନମସ୍କାର। ମୁଁ ପ୍ରଭାତ ସିଂ ମହୋଦୟଙ୍କୁ, ବରଗଡ଼ ସାଂସଦ, ଅନୁରୋଧ କରୁଛି ସେ ହେଲିକପ୍ଟର ପାଖକୁ ଯିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ।
ସେମାନେ ବାରମ୍ବାର ତାଙ୍କୁ ଆମର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଇଁ ଏତେ ଚେଷ୍ଟା କରିବା ସତ୍ତ୍ୱେ ବି ବାରମ୍ବାର ସେମାନେ ଏହି ଅସୁବିଧାରେ ପକାଉଛନ୍ତି।
ବର୍ତ୍ତମାନ ଅନୁରୋଧ କରୁଛି ମାନ୍ୟବର
ତେଣୁକରି
ମହାନଦୀ।
ସାଂସଦ ଶ୍ରୀଯୁକ୍ତ ଏନ୍ ଭାସ୍କର।
ଅଭିଯାନ ଆରମ୍ଭ କରାଯାଇଛି। ଦେଖିପାରୁଥିବେ, ମୁଁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ସେ ସଭାସ୍ଥଳ ପୁରା ଖଚାଖଚ ଭରି ଯାଇଛି ଏବଂ ଉଭୟ ପଟରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ସବୁ ସ୍ଥାନୀୟ ଲୋକମାନେ ପହଞ୍ଚି ସାରିଛନ୍ତି ଏବଂ ଆମେ ସିଧାସଳଖ ପ୍ରତିକ୍ରିୟା ନେବା।
ବର୍ତ୍ତମାନ ଅନୁରୋଧ କରୁଛି ଆମର ସମ୍ବଲପୁରର ମାନ୍ୟବର ସାଂସଦ।
ମହାନଦୀ ପାଇଁ ମହାସଂଗ୍ରାମ ଆରମ୍ଭ ହେଉଛି ଆଜିଠୁ, ମୁଖ୍ୟମନ୍ତ୍ରୀ କିଛି ସମୟ ମଧ୍ୟରେ ଆସିବେ।
ଜି, ମହାସଂଗ୍ରାମରେ ଆମେ ଯୋଗ ଦେଇଛୁ। ଆମେ ବ୍ରଜାଇନଗରରୁ ଆଇଛୁ, ବ୍ରଜାଇନଗର ମ୍ୟୁନିସିପାଲିଟି ଆଡ଼ୁ।
ବର୍ତ୍ତମାନ ଆମର ବ୍ରଜରାଜ ନଗରର ଚେୟାରମ୍ୟାନ ଆସିଛନ୍ତି।
ଆଉ ଆମେ ବହୁତ ଲୋକ, ବହୁତ ୟୁଥ୍, ଛାତ୍ର ଆଉ ଯୁବକମାନଙ୍କୁ ଧରିକିରି ଆମେ ଆଇଛୁ। ଆଉ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଯୋଗ ଦେଇକିରି ଏଇ ମହାସଂଗ୍ରାମକୁ ସଫଳ କରିବୁ।
ଆମର ସମ୍ବଲପୁରର
ସଫଳ କରିବା ପାଇଁ। ବାବା, ଆପଣ କେନୁ ଆସିଛନ୍?
ଡୁନୁଣ୍ଡା।
ମୁଁ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ଅନୁରୋଧ କରୁଛି
କାଣା ମୁଖ୍ୟମନ୍ତ୍ରୀଙ୍କର କାଣା କହିବେ?
ହଁ,
କାଣା କହିବେ?
ସେ ଆସନ୍ତୁ।
ଆପଣ ବିଜୁ ଜନତା ଯେନ୍ ଆମର ନବୀନ ପଟ୍ଟନାୟକ ଆଇছে, ତାକୁ ସହଯୋଗ ଦେବା ଲାଗି ଆସିଛୁ।
ଆମର ଝାରସୁଗୁଡ଼ା ଜିଲ୍ଲା ପ୍ରଭାରୀ ଶ୍ରୀଯୁକ୍ତ ରବି ପାଣି ଆସିକି ତାଙ୍କର ବକ୍ତବ୍ୟ ରଖନ୍ତୁ।
ମହାନଦୀ ପାଇଁ ମହାସଂଗ୍ରାମରେ ବିଭିନ୍ନ ଅଞ୍ଚଳରୁ ଆଜ୍ଞା, ମହାନଦୀର ମହାସଂଗ୍ରାମରେ କିଛି ସମୟ ପରେ
महारानी को बचाना है और उसके लिए जो होना होगा करेंगे सब मिलके।
ମହାନଦୀର ମହାସଂଗ୍ରାମ ଯୋଉ ଚାଲିଛି ଦେଖିପାରୁଥିବେ ସ୍ନିଗ୍ଧା, ଯୋଉ ବିଭିନ୍ନ ଅଞ୍ଚଳରୁ ବ୍ରଜରାଜନଗର ହୁଅନ୍ତୁ, ଝାରସୁଗୁଡ଼ା ହୁଅନ୍ତୁ, ବଡ଼ି କେନୁ ଆସିଛ?
ଆମର ସେ ଗାଁ ସୁଖାସୁଡ଼ାନୁ।
ସୁଖାସୁଡ଼ାର।
ହଁ,
ତମର ଗାଁ କେ କିଏ ଆସୁଛନ୍?
ନବୀନ ପଟ୍ଟନାୟକ।
କାଣା କହିବ ତାଙ୍କୁ?
ଆମର ତୁ ପୁରାଣ ମାନେ କହିବେ, ଆମେ ନା କହୁ।
ତମେ କାଣା କହିବ?
ମିତ୍ରମଣ୍ଡଳୀ, ମୋ ସମ୍ମୁଖରେ ବସିଥିବା ଏ ଅଞ୍ଚଳ ଗୁରୁଜନ ମାନେ, ଭାଇ ଓ
ଯେନ୍ଟା ଆପଣ କରବେ, ଯେନ୍ଟା ଆପଣ କରବେ।
ମହାନଦୀ ପାଇଁ ହେଇছে, କାଣା ବଡ଼ି କାଣା କହିବ?
ଭଉଣୀମାନେ।
ଆମର ଗାଁ ସୁବିଧା କରମୁ। ଆମର ନଦୀ ଗାଁ ବାଟ ଘାଟ ସୁବିଧା କରମୁ, ବାଟ ଘାଟ ସବୁ ଆମେ ଅସଜିଆ ପଡୁଛୁ।
ନଦୀ କେନ୍ତା ଥିଲା ଆଗ? ନଦୀ କେନ୍ତା ଥିଲା, ଏବେ କେନ୍ତା ହେଇଛି?
ପାଏନ୍ ଭରିଥିଲା,
ହଁ,
ପାଏନ୍ ଭରିଥିଲା। ଆମର ନଦୀରେ ପାଏନ୍ ଭରିଥିଲା, ଏଛେନ୍ ଶୁଖା ହେଇଯାଇଛି।
ପାଣି ନାହିଁ ମହାନଦୀରେ, ଯେହେତୁ ପାଣି ଶୁଷ୍କ ହୋଇଯାଇଛି। ଯାହା ମହିଳାମାନେ ସ୍ଥାନୀୟ ଅଞ୍ଚଳରୁ ଆସିଛନ୍ତି, ତାଙ୍କ କହିବା କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ତାଙ୍କ ଗୁହାରି ଶୁଣାଇବେ ଏବଂ ମହାନଦୀକୁ ବଞ୍ଚାଇବା ପାଇଁ, ମହାନଦୀ ଯେମିତି ଆଗରୁ ପୁରା ଜଳପୂର୍ଣ୍ଣ ହୋଇ ରହିଥିଲା, ସେ ତାର ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିବେ।
ତେବେ ତ୍ରିବିକ୍ରମ, ବର୍ତ୍ତମାନ ସୁଖାସୁଡ଼ାରେ ଯଦିଓ ଜନସମାଗମ ହୋଇଛି, ଯୋଉ ମାସ୍ ରାଲିର ଯୋଉ ଆୟୋଜନ କରାଯାଉଛି, ମହାନଦୀ ସୁରକ୍ଷାକୁ ନେଇକି ଯୋଉ ଅଭିଯାନ ଆରମ୍ଭ କରାଯାଇଛି ଦ୍ୱିତୀୟ ପର୍ଯ୍ୟାୟରେ ବିଜେଡିର, ତାକୁ ନେଇକି ଉତ୍ସୁକତା ଦେଖାଦେଇଛି।
ଯାହା ବଡ଼ି ତମେ
ଏଥିରେ କେବଳ ଯୁବବର୍ଗ ନୁହେଁ, ମହିଳାମାନେ ମଧ୍ୟ ବିଶେଷ ଭାବରେ ବହୁଳ ମାତ୍ରାରେ ବର୍ତ୍ତମାନ ଏଥିରେ ସାମିଲ ହୋଇଛନ୍ତି ବୋଲି ଆମେ କହିପାରିବା। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଯୋଉ ମହାନଦୀ ସୁରକ୍ଷା ଅଭିଯାନ ଆରମ୍ଭ ହୋଇଛି, ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ବର୍ତ୍ତମାନ କିଛି ସମୟ ପରେ ଆସିକି ପହଞ୍ଚିବେ। ତେବେ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଉତ୍ସୁକତା ଦେଖାଦେଇଛି ନା ପ୍ରକୃତରେ ମହାନଦୀକୁ ବଞ୍ଚାଇବା ପାଇଁ ବର୍ତ୍ତମାନ ଏତେ ମାତ୍ରାରେ ଲୋକମାନେ ସେଠାରେ ସାମିଲ ହୋଇଛନ୍ତି?
ହଁ, ଯେହେତୁ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ତେଣୁକରି ସ୍ଥାନୀୟ ଅଞ୍ଚଳର ଲୋକମାନେ, ମୁଖ୍ୟତଃ ସୁଖାସୋଡ଼ା ଗ୍ରାମବାସୀମାନେ ବେଶ ଆଶା ରଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆସିବା ପରେ ତାଙ୍କ ଗାଁର ବିଭିନ୍ନ ସମସ୍ୟାର ସମାଧାନ ହେଇପାରିବ ଏବଂ ଯାହା ଯେଉଁ ଏପଟେ ରହୁଥିବା ମତ୍ସ୍ୟଜୀବୀ ଏବଂ ଚାଷୀମାନଙ୍କ ପାଇଁ ସେ ନିଶ୍ଚୟ କିଛି ଅଧିକ ସୁବିଧା କରିବେ, ରାସ୍ତାଘାଟ ଠାରୁ ସବୁ ଜିନିଷ। ବଡ଼ି କାଣା ମୁଖ୍ୟମନ୍ତ୍ରୀଙ୍କଠୁ ଆଶା କରୁଛ? ମୁଖ୍ୟମନ୍ତ୍ରୀ
କାଣା କହମା ଗୋ, ଆମର ଗାଁ ରୋଡ ରାସ୍ତା
ମୁଖ୍ୟମନ୍ତ୍ରୀଙ୍କୁ କହିବା ପାଇଁ, ମୁଖ୍ୟତଃ ସୁଖାସୋଡ଼ାବାସୀ କେବେ ଭାବିନଥିଲେ ତାଙ୍କ ଗାଁକୁ କେବେ ମୁଖ୍ୟମନ୍ତ୍ରୀ ଆସିବେ। ସୁଖାସୋଡ଼ା କେବେ ଭାବିଥିଲ କାଇଁ ମୁଖ୍ୟମନ୍ତ୍ରୀ ଆସିବେ?
ନାଇଁ ଭାବିଥାଇ।
କାଣା କାଗଜ କାଣା ଧରିଛ?
ଏନ୍ତା ଧରିଛୁ ଆମେ SHG ଗ୍ରୁପରେ।
କାଣା ଦେବ?
ଆମେ ତ ଲୋନ୍ ଫୋନ୍ ଆନିଛୁ। ଆମେ SHG group ମାନେ ଲୋନ୍ ଆନିଛୁ, ଛୁଟି ନାଇଁ ପାରବାର୍, ପାଏନ୍ ନାନ, କମାନି ନାନ, ଚାଷବାସ କିଛି ନାନ। ସେଥିଲାଗି ଆମେ ଗୁଟେ ଆମର ମୁଖ୍ୟମନ୍ତ୍ରୀ ଆଉଛନ୍ ଯେ ଦେଇପାରୁ।
ତମେ କାଣା କହିବ?
ଏଟା କହେ ମୁଁ ଛା ଚୁଡ଼ି ଦେବେ ବେଲେ ତ ଆମେ କାଣା ହେନ୍ତା କମି, ଗରିବ ଲୋକ ଆଜ୍ଞା।
ବଡ଼ି ମୁଖ୍ୟମନ୍ତ୍ରୀ କାଣା କହିବ?
ଆମେ ମୁଖ୍ୟମନ୍ତ୍ରୀ କେ ଆମେ ଚାଷ ବାସ କିଛି ନାଇଁ ପାଇବାର, ନଦୀ ପାନି ଟିକେ ନାଇଁ ହେବାର ଯେ ସେଥିର୍ଲାଗି ଆମେ ମୁଖ୍ୟମନ୍ତ୍ରୀ କେ କହିମୁ।
ଲୋକମାନେ, ମୁଖ୍ୟତଃ ମହିଳାମାନେ ବହୁତ ଆଶାବାଦୀ ଅଛନ୍ତି ସ୍ନିଗ୍ଧା, ସେମାନଙ୍କ କହିବା କଥା। ଆମେ ଆଉ କିଛି ଝିଅମାନଙ୍କୁ ମଧ୍ୟ ପଚାରିବା। ତମର ଗାଁକେ ମୁଖ୍ୟମନ୍ତ୍ରୀ ଆଜି ଆସୁଛନ୍, କାଣା ତମର ଆଶା ଅଛି? ମୁଖ୍ୟମନ୍ତ୍ରୀଙ୍କ ଉପରେ ତାଙ୍କର ବହୁତ ଭରସା ରହିଛି ଯେ ମୁଖ୍ୟମନ୍ତ୍ରୀ ତାଙ୍କ ଗାଁକୁ ଯେହେତୁ ଆସୁଛନ୍ତି, ତାଙ୍କ ଗାଁର ବହୁ ସମସ୍ୟାର ସମାଧାନ ହେଇପାରିବ, ଏହି ଆଶା ନେଇ ଦେଖିବେ ମୁଖ୍ୟତଃ ସୁଖାସୋଡ଼ାର ସବୁ ଗାଁର ଯେତେ ଅଛନ୍ତି, ସୁଖାସୋଡ଼ାର ମହିଳାମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳର ମହିଳାମାନେ ମଧ୍ୟ ଆସିଛନ୍ତି। ଯେଉଁମାନେ ବୟସ୍କ ଅଛନ୍ତି, ମୁଖ୍ୟତଃ ତାଙ୍କ ଗାଁର ସେମାନଙ୍କ କହିବା କଥା ହେଉଛି ପୂର୍ବରୁ ଜଳ ନଦୀରେ ଜଳପୂର୍ଣ୍ଣ ରହୁଥିଲା, କିନ୍ତୁ ଏବେ ପାଣି ରହୁନାହିଁ। ତେଣୁକରି ମୁଖ୍ୟମନ୍ତ୍ରୀ ତାଙ୍କ ଗାଁକୁ ଆସୁଛନ୍ତି, ସେ ଆଶାବାଦୀ ଅଛନ୍ତି ଯେ ପୁଣି ମହାନଦୀରେ ଜଳ ପ୍ରବାହ ବଢ଼ିବ, ତାର ଉପାୟ ମଧ୍ୟ ମୁଖ୍ୟମନ୍ତ୍ରୀ କରିବେ ଏବଂ ତାଙ୍କ ଗାଁ ପୁଣି ଯାହା ଶସ୍ୟ ଶ୍ୟାମଳା ହୋଇ ରହିବ, ଯେହେତୁ ଏବେ ପୁରା ଶୁଷ୍କ ଅବସ୍ଥାରେ ରହିଛି। ଆଗ ଯେନ୍ କହୁଥିଲେ ସବୁ ସୁବିଧା ଥିଲା, ଏବେ କାରଣ ପାଣି କେତେ ବର୍ଷ ହେଲାଣି ପାଣି?
ତେବେ ତ୍ରିବିକ୍ରମ, ସୁଖାସୁଡ଼ା ହେଉଛି ଝାରସୁଗୁଡ଼ାର ଲଖନପୁର ବ୍ଲକର ସେହି ଗାଁ, ଯୋଉ ଗାଁ ଦେଇକି ପ୍ରଥମେ ମହାନଦୀର ଜଳ ଓଡ଼ିଶାରେ ପ୍ରବେଶ କରେ। ତେବେ ସୁଖାସୁଡ଼ାର ଗ୍ରାମବାସୀ ମାନେ ବା ସୁଖାସୁଡ଼ାର ଲୋକମାନେ ଯୋଉ ସମସ୍ୟା ଭୋଗୁଛନ୍ତି, କଣ କଣ ସମସ୍ୟା ଭୋଗୁଛନ୍ତି ଏକ୍ଜାକ୍ଟଲି, ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ସେମାନେ ସମସ୍ୟାର ସମାଧାନ ପାଇଁ କଣ ଦାବି କରିବେ ବା କଣ ଗୁହାରି କରିବେ, ସେ ନେଇ କଣ ସୂଚନା ରହିଛି?
ହଁ, ଦେଖନ୍ତୁ, ଆମେ ଯେହେତୁ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ସୁଖାସୋଡ଼ାବାସୀଙ୍କର ମହିଳାମାନେ ମୁଖ୍ୟତଃ ଆସି ସେମାନେ ହାତରେ ତାଙ୍କର ଆପ୍ଲିକେସନ ବି ଧରିଛନ୍ତି, ଦରଖାସ୍ତ ଧରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଦେବେ ଏବଂ ତାଙ୍କୁ ଆଉ ଥରେ ଆମେ ପଚାରିବା କ'ଣ କ'ଣ ସବୁ କାଣା ସମସ୍ୟା ରହିଛି ଯେଉଁଟାକି ତମେ ମୁଖ୍ୟମନ୍ତ୍ରୀ ଆସିଲେ କହିବ।
ହଁ, ନଦୀ ଯେନ୍ତା ଥିଲା ସେନ୍ତା ହଉ।
ହଁ, ଆଉ ଆଗ କାଣା ସୁବିଧା ହଉଥିଲା, ଏଖନ କାଣା ନାଇଁ ହେବା?
ଆମେ ରୋଡ ରାସ୍ତା କିଛି ନାଇଁ ପାଇବା, ରୋଡ ରାସ୍ତା କିଛି ନାଇଁ ପାଇବା। ଆମେ ସେଠେ ରହିଛୁ। ଆମର ନଦୀ ପାଏନ୍ ନାନ 10-15 ବଛର ହେଲା, ସରିଗଲା ସରିଗଲା।
ସବୁଟା ଅସୁବିଧା ହଉଛି ଆମର ଗାଁରେ ଯେ ସବୁଟା ବନେଇ ନବ କହେମୁ।
ମୁଖ୍ୟମନ୍ତ୍ରୀ କହିବେ।
ହଁ,
ଆଗରୁ କେତେ ସୁବିଧା ଥିଲା, ଏଖନ ନାଇଁ ବୋଲେ
ଆଗ ତ ଏନ୍ତେ ଥିଲା, ପାନି ସସ୍ ଥିଲା, ରାସ୍ତା କିଛି ସଜ ନାଇଁ।
ଏବେ ପାଣି ବି ନାହିଁ।
ଏଛେନ୍ ପାନି ନାଇଁ।
କାଣା ଆଶା କରୁଛନ୍? କାଣା ବଡ଼ି ମୁଖ୍ୟମନ୍ତ୍ରୀ କାଣା ତମେ ଆଶା କରୁଛ? କାଣା
ଏଇଟାକୁ ଦିଅ।
ମୁଖ୍ୟମନ୍ତ୍ରୀ ଆସୁଛନ୍ ତମର ଗାଁରେ, ଏଖନ ପହଞ୍ଚିବେ, କାଣା କାଣା ତମର ଅସୁବିଧା ହଉଛି କହିବ।
ହଁ, ଆମର୍ ନଦୀ ପାଏନ୍ ନାଇନ, ଆମେ ସେଥିର୍ଲାଗି କହିମୁ, ଜିଇମୁ ଖାଇମୁ। କେତେ ବରଷ ହେଲାନ ଆମେ କମେଇ କୁଠେଇ ଖାଇ ନାଇଁ ପାରବାର୍, ଶାଗ ଡାଲେ ନାଇଁ ପାଏବାର୍। ସେଇ ଲାଗି ମୁଖ୍ୟମନ୍ତ୍ରୀ ହେଲେ ଆମେ କହିମୁ, ଆମର ଆଶା ପୂର୍ଣ୍ଣ କରିବେ ବୋଲି ଆମେ ଆଶା କରିଛୁ।
ବହୁତ ଆଶା ରହିଛି ମୁଖ୍ୟମନ୍ତ୍ରୀ ପୂରଣ କରିବେ ସବୁ। ମୁଖ୍ୟମନ୍ତ୍ରୀ କାଣା ଆଶା କରୁଛ?
ପାଣି ଛତିଶଗଡ଼ ବି ବ୍ୟବହାର କରିବ, ପାଣି ଓଡ଼ିଶା ବି ବ୍ୟବହାର କରିବ। କାହାର ଅଧିକାର ନାହିଁ ପାଣିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେବା।
କାଣା କାଣା ମୁଖ୍ୟମନ୍ତ୍ରୀ ଆସିଲେ ତମେ କାଣା କାଣା ସୁବିଧା କରବା ଲାଗି ଚାହୁଁଛ?
ରୋଡ଼ ରାସ୍ତା ସବୁ ଏ ସୁବିଧାରେ ପାଣିର ସବୁ ସୁବିଧା କରିବାକୁ ଚାହିଁଛି।
ଏବଂ ଗୋଟେ କଥା ଭୁଲି ଯାଉଛନ୍ତି ଛତିଶଗଡ଼ ସରକାର
ରୋଡ଼ ରାସ୍ତା ପାଣି ସବୁ ସୁବିଧା କରବାର୍ ଲାଗି କହୁଛି।
କି ପ୍ରକୃତି କାହା ହାତ ମୁଠା ନାହିଁ।
ସ୍ନିଗ୍ଧା, ଯେହେତୁ ଶୁଣିପାରୁଥିବେ, ତାଙ୍କ ପ୍ରତିକ୍ରିୟା ହେଉଛି ମୁଖ୍ୟତଃ ତାଙ୍କ ଗାଁକୁ ଭଲ ରାସ୍ତାଟିଏ ନଥିଲା।
ଆଉ ସତର୍କତା ପ୍ରୟୋଗ କଲେ ଆଜି ପର୍ଯ୍ୟନ୍ତ ସାରା ବିଶ୍ୱର ବିଜ୍ଞାନୀ ମଧ୍ୟ ପ୍ରକୃତିକୁ ଆକଳନ କରିବାରେ ଅସକ୍ଷମ ହେଇଛି।
ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଯୋଗୁଁ ଯାହା ହଉ ତାଙ୍କ ଗାଁକୁ ଟିକେ ରାସ୍ତା ହେବ ବୋଲି ସେମାନେ ଆଶା କରିଛନ୍ତି। ଏବଂ ଯାହା ପୂର୍ବରୁ ଯେମିତି ନଦୀ ପଠା ତାଙ୍କର ଜଳପୂର୍ଣ୍ଣ ରହୁଥିଲା, ଏବେ ଯେହେତୁ ଶୁଷ୍କ ହୋଇଛି, ସୁଖାସୋଡ଼ାରେ ନଦୀ ମହାନଦୀ ପୁରା ଶୁଷ୍କ ଅବସ୍ଥାରେ ରହିଛି।
ଏପର୍ଯ୍ୟନ୍ତ କୌଣସି ପ୍ରଣାଳୀ ତିଆରି ହେଇନାହିଁ। ଏ କହିବ ଆସନ୍ତା ବର୍ଷ କେତେ ବର୍ଷା ହବ, ଆସନ୍ତା ବର୍ଷ କେତେ ପାଣି ହବ।
ମୁଖ୍ୟମନ୍ତ୍ରୀ କିଛି ତାଙ୍କ ଗାଁର କଥା ବୁଝିବେ, ଗ୍ରାମବାସୀଙ୍କ ଦୁଃଖ ବୁଝିବେ ଏବଂ ନିଶ୍ଚିତ ତାଙ୍କର ଯେଉଁ ଦାବି ଗୁଡ଼ିକ ପୂରଣ କରିବେ ଏବଂ ଯେମିତି ମହାନଦୀରେ ଅଧିକ ଜଳ ପ୍ରବାହିତ ହୋଇପାରିବ ସେ ଉପରେ ଚିନ୍ତା କରିବା ସହ ତାଙ୍କ ଗାଁକୁ ରାସ୍ତା ଏବଂ ଗାଁର ଅନ୍ୟ ଯାହା ମୌଳିକ ସୁବିଧା ଅଛି ଯୋଗାଇ ଦେବେ ବୋଲି ସେ ଗ୍ରାମବାସୀମାନେ ଆଶା କରିଛନ୍ତି।
ତ ଯୋଉ ନିର୍ମାଣ କରାଯାଉଛି, ଯେତେବେଳେ ଉପର ମୁଣ୍ଡରେ ଜୋର ବର୍ଷା ହବ, ଆପଣ ଗେଟ୍ ଖୋଲିବାକୁ ବାଧ୍ୟ ହେବେ। ଆଉ ସେ ଯୋଉ ଭୟଙ୍କର ଯେତେବେଳେ ପାଣି ଆପଣ ଛାଡ଼ିଲେ, ଆମେ ତଳେ ହୀରାକୁଦ ବନ୍ଧକୁ ରକ୍ଷା କରିବା ପାଇଁ ସେ ଗେଟ୍ ମଧ୍ୟ ଖୋଲିଲୁ।
ସ୍ନିଗ୍ଧା,
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଆପଣ ଯାହା ଚିତ୍ର ଦେଖାଉଥିଲେ, ବର୍ତ୍ତମାନ ମହିଳାମାନଙ୍କର ସମାଗମ ହେଇଛି ସେଠାରେ ସଭାସ୍ଥଳରେ ଏବଂ ଯାହା ଲୋକମାନେ କହୁଥିଲେ, ସୁଖାସୋଡ଼ାର ଗ୍ରାମବାସୀମାନେ ଯାହା କହୁଥିଲେ କି ସେମାନେ ରାସ୍ତା ପାଇଁ ବର୍ତ୍ତମାନ କହୁଛନ୍ତି ଏବଂ ପାଣିର ଯେଉଁ ସମସ୍ୟା ରହିଛି ତାକୁ ମଧ୍ୟ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବେ। ଅନ୍ୟପଟେ ଯଦି ଆମେ କାର୍ଯ୍ୟକ୍ରମକୁ ଦେଖିବା ତ୍ରିବିକ୍ରମ, ଆଜିର କାର୍ଯ୍ୟକ୍ରମର ସିଡ୍ୟୁଲକୁ ଦେଖିବା, ତେବେ କ'ଣ କ'ଣ କାର୍ଯ୍ୟକ୍ରମ ଆଜିର ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆସିବାର କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଉ କିଏ କିଏ ଏଥିରେ ସାମିଲ ହେବେ, କେଉଁ କେଉଁ ବରିଷ୍ଠ ବିଜେଡି ନେତାମାନେ ସାମିଲ ହେବେ ଏବଂ ପୁରା ସିଡ୍ୟୁଲ କ'ଣ ଜାଣିବାକୁ ଚାହିଁବ ତ୍ରିବିକ୍ରମ?
କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ସମସ୍ତେ ହେଲିପ୍ୟାଡରେ ବରିଷ୍ଠ ନେତାମାନେ ଅପେକ୍ଷା କରିଛନ୍ତି ଏବଂ ବିଜେଡିର ବରିଷ୍ଠ ନେତାମାନେ ଗତକାଲିଠାରୁ ଡେରା ପକାଇଛନ୍ତି।
ଶୁଣିଲେ ନାହିଁ ଆମ କଥା, ମାନିଲେ ନାହିଁ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ।
ଏଠି ଦେବୀ ପ୍ରସାଦ ମିଶ୍ର, ସଞ୍ଜୟ ଦାସବର୍ମା, ସୂର୍ଯ୍ୟ ପାତ୍ର, ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ, ସଞ୍ଜୟ ଦାସବର୍ମା ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଠାରୁ ଆରମ୍ଭ କରି ସମସ୍ତେ ଆସି ପହଞ୍ଚି ସାରିଛନ୍ତି।
କଥା ପରେ କଥା ଗଡ଼ି ଚାଲିଲେ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖା ହେଲା, ଉତ୍ତର ଦେଲେ ନାହିଁ। ବିଧାନସଭାରେ କମିଟି କରାଗଲା, ସମୟ ଦେଲେ ନାହିଁ।
ଏବଂ ଯେହେତୁ ଆଉ 5 ମିନିଟ୍ ଭିତରେ ପହଞ୍ଚିବାର ଯାହା କାର୍ଯ୍ୟକ୍ରମ ରହିଛି, ଏବେ ସଭାସ୍ଥଳରେ ପ୍ରତାପ ଦେବ ତାଙ୍କର ଅଭିଭାଷଣ ରଖୁଛନ୍ତି ଏବଂ ପୂର୍ବରୁ ଆସି ସମସ୍ତ ପ୍ରକାର ପ୍ରସ୍ତୁତି ସାରି ଏଇଠି ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି।
ବାଧ୍ୟ ହୋଇ ସୁପ୍ରିମକୋର୍ଟକୁ ଗଲୁ ଆମେ। ସୁପ୍ରିମକୋର୍ଟରେ ଦୀର୍ଘ ବର୍ଷ କାଳ କେସ୍ ଚାଲିଲା। ବିଭିନ୍ନ ତାରିଖରେ ବିଭିନ୍ନ କଥା କହିଲେ ଏବଂ ଏ ପ୍ରକାର ସ୍ୱୀକାର ମଧ୍ୟ କଲେ।
ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଯାହା ଆମ ପାଖରେ ସୂଚନା ରହିଛି ଯେ ଝାରସୁଗୁଡ଼ାରେ ପହଞ୍ଚି ସାରିଛନ୍ତି ଏବଂ ଝାରସୁଗୁଡ଼ାରୁ ବର୍ତ୍ତମାନ କିଛି ସମୟ ମଧ୍ୟରେ ତାଙ୍କ ହେଲିକପ୍ଟର ପହଞ୍ଚିବ ସଭାସ୍ଥଳରେ।
ପାର୍ଲାମେଣ୍ଟରେ ମଧ୍ୟ ଉତ୍ତର ରଖିଲେ କି ଯେହେତୁ ଦି ରାଜ୍ୟ ଭିତରେ ଆଲୋଚନା ବିଫଳ ହେଲା, ଟ୍ରିବ୍ୟୁନାଲ ଗଠନ କରିବା ଏକମାତ୍ର ବାଟ।
ସଭାସ୍ଥଳରେ ପହଞ୍ଚିବା ପରେ ଏବେ ପ୍ରତାପ ଦେବ ତାଙ୍କର ଅଭିଭାଷଣ ରଖୁଛନ୍ତି ଏବଂ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
କିନ୍ତୁ ସୁପ୍ରିମକୋର୍ଟରେ କହିବାକୁ ପଡ଼ିଲା, ସେଇ କେନ୍ଦ୍ର ସରକାର ଜବାବ ରଖିଲେ କି ନାଇଁ, ଆଲୋଚନା ମାଧ୍ୟମରେ ଆମେ ସଲ୍ଭ କରିବୁ, ଟ୍ରିବ୍ୟୁନାଲ ଗଠନର ପ୍ରଶ୍ନ ଉଠୁନାହିଁ।
ସମ୍ବଲପୁର ସାଂସଦ ନଗେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କିଶୋର ମହାନ୍ତି, ଅଧ୍ୟକ୍ଷ କିଶୋର ମହାନ୍ତି, ରାସେଶ୍ୱରୀ ପାଣିଗ୍ରାହୀ, ସୂର୍ଯ୍ୟ ପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ସମସ୍ତେ ସଭାସ୍ଥଳରେ ଉପସ୍ଥିତ ଅଛନ୍ତି।
ମୁଁ ପଚାରିବା ପାଇଁ ଚାହେଁ, ଦ୍ୱୈତ ନୀତି କଣ ପାଇଁ ଏବଂ କାହା ସ୍ୱାର୍ଥରେ? ଓଡ଼ିଶାରେ କଣ ଭୋଟର ନାହାନ୍ତି ନା ଓଡ଼ିଶାରେ ଜନସାଧାରଣ ବସବାସ କରନ୍ତି ନାହିଁ ନା ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଶାଖା ନାହିଁ?
ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବା ପରେ ଯିବେ ସୁଖାସୋଡ଼ାରେ ଥିବା ନଦୀ ପଠା, ଏଇ ସୁଖାସୋଡ଼ା ନଦୀ ପଠା ରହିଛି କିଛି ଦୂରରେ ଏବଂ ନଦୀ ପଠାକୁ ଯିବେ। ନଦୀ ପଠାରେ ଯାଇ ମହାନଦୀର ବର୍ତ୍ତମାନର ସ୍ଥିତି ଅନୁଧ୍ୟାନ କରିବେ ଏବଂ ସ୍ଥିତି ଅନୁଧ୍ୟାନ କରିବା ପରେ ପୁଣି ଫେରିବେ ସଭାସ୍ଥଳକୁ ଏବଂ ସଭାସ୍ଥଳରେ ତାଙ୍କର ଉଦ୍ବୋଧନ ଦେବା ପରେ ସେ ଯିବେ ଚିଖିଲି।
ଗୋଟେ ରାଜ୍ୟକୁ ଏତେ ଅନୁକମ୍ପା ଦେଖେଇ ଆଉ ଗୋଟେ ରାଜ୍ୟ ପ୍ରତି ବୈମାତୃକ ମନୋଭାବ କରିବାର କାରଣ କଣ? କାରଣ ହଉଛି ଯେଉଁମାନେ ତାଙ୍କ ଦଳ
ମହାନଦୀର ଗୋଟିଏ ପଟରେ
ତେବେ
ସଭାପତି କହୁଛନ୍ତି,
ରହିଛି ସୁଖାସୋଡ଼ା ଏବଂ ଅନ୍ୟ ପଟରେ ବରଗଡ଼ ଜିଲ୍ଲାର ଚିଖିଲି ରହିଛି।
ତ୍ରିବିକ୍ରମ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦିବା କିଛି ସମୟ ପରେ ଆସିକି ପହଞ୍ଚିଯିବେ ସଭାସ୍ଥଳରେ। ସୁଖାଗଡ଼ାର ଜନସମାଗମ ହୋଇଛି, ଯେଉଁ ଅଭିଯାନ ଆରମ୍ଭ ହୋଇଛି ସେ ଅଭିଯାନର କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ପହଞ୍ଚିବେ। ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ। ତେବେ ଖବର ଅଭିଯାନ ବର୍ତ୍ତମାନ ଜାରି ରହିବ।